ଜଙ୍ଗଲରେ ନିଆଁ ଲଗାଇ ଗିରଫ ହେଲେ ୪ ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ପଞ୍ଚାୟତ ସଂଗୃହୀତ ଜଙ୍ଗଲ ମଧ୍ୟରେ କିଛି ଅମାନୁଷିକ ବ୍ୟକ୍ତି ନିଆଁ ଲଗାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଇକିଆ ବନାଞ୍ଚଳ ଅଧିକାରୀ ଶ୍ରୀମତୀ ମାଣିକେଶ୍ୱରୀ ପଟ୍ଟନାୟକ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲଗାଉଥିବା ୪ ଜଣ ବ୍ୟକ୍ତିଙ୍କୁ ଧରିବାରେ ବନ ବିଭାଗ କର୍ମଚାରୀ ସଫଳ ହୋଇଥିବା ଜଣାପଡ଼ିଛି। ଜଣାପଡ଼ିଥିବା ବ୍ୟକ୍ତିମାନଙ୍କଠାରୁ ୨ ଗୋଟି ଦିଆସିଲି, ଗୋଟିଏ କଟୁରୀ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବନାଞ୍ଚଳ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସରକାର ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଢଙ୍ଗରେ ନାଚ ଗୀତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅମାନୁଷିକ ଲୋକମାନେ ସଚେତନତା ନ ହେବାର ବଡ଼ ଦୁର୍ଭାଗ୍ୟ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀମତୀ ମାଣିକେଶ୍ୱରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଖରାଦିନରେ ଜିଲ୍ଲାର ଚାରିଆଡ଼େ ଜଙ୍ଗଲ ନିଆଁ ଲାଗି ନଷ୍ଟ ନ ହେବା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକର ବନ ବିଭାଗ ସଚେତନ ସହ ନିଆଁ ଲିଭାଇବାରେ ବ୍ୟସ୍ତ ଏବଂ ସଜାଗ ରହିଥିବା ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆମେ ଆଜି ମାଣିକେଶ୍ୱର ପିଆରଏଫ୍ରେ ପେଟ୍ରୋଲିଂ କରିବା ସମୟରେ ୪ ଜଣ ଲୋକ ସେ ଜଙ୍ଗଲରେ ନିଆଁ ଲଗାଉଥିଲେ। ତାଙ୍କଠାରୁ ଆମେ ୪ଟା ଡିଆସିଲି, ୨ଟା ଆକ୍ସ କୁରାଢ଼ୀ ଆଉ ୨ଟା କାତି ଜବତ କରିଛୁ। ଆଉ ସେମାନଙ୍କୁ ଆରେଷ୍ଟ କରିକି ଆଜି ଆମେ ଆରେଷ୍ଟ କଲୁ।
ରାଇକିଆରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।